ହ୍ୟାଲୋ ଏଭ୍ରିୱାନ୍। ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ତ mediums of communication, verbal communication, non verbal communication. ତ ଆଜି ଆମେ ଡିସ୍କସ୍ କରିବା ଟାଇପ୍ସ ଅଫ୍ କମ୍ୟୁନିକେସନ୍। ତ ଟାଇପ୍ସ ଅଫ୍ କମ୍ୟୁନିକେସନ୍ରେ ସାଧାରଣତଃ ଚାରି ଭାଗରେ ବିଭକ୍ତ। ତ horizontal communication, vertical communication, interpersonal communication, grapevine communication. ତ କମ୍ୟୁନିକେସନ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ horizontal, vertical, interpersonal, grapevine. ତ ଫାଷ୍ଟ ଡିସ୍କସନ୍ କରିବା ହରାଇଜେଣ୍ଟାଲ କମ୍ୟୁନିକେସନ୍। ତ ଫାଷ୍ଟ ହରାଇଜେଣ୍ଟାଲ କମ୍ୟୁନିକେସନ୍ ଉପରେ ଡିସ୍କସ୍ କରିବା। ତ ସାଧାରଣତଃ ହରାଇଜେଣ୍ଟାଲ କମ୍ୟୁନିକେସନ୍ ହେଲା ଗୋଟେ ଅର୍ଗାନାଇଜେସନ୍, ୱାନ୍ ଅର୍ଗାନାଇଜେସନ୍, ଗୋଟେ ଅର୍ଗାନାଇଜେସନ୍ ଅଣ୍ଡରରେ ଥିବା ଯେଉଁ ସେମ୍ ଲେଭେଲ୍ ର୍ୟାଙ୍କରେ ଯେଉଁ ଅର୍ଗାନାଇଜେସନ୍ ଥିବା ୱାର୍କର ବା ଏମ୍ପ୍ଲୟି ବା ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟ ବା ଲୋଅର୍ ଲେଭେଲ୍ ମ୍ୟାନେଜମେଣ୍ଟ, ଯାହାକି ସମସ୍ତଙ୍କ ସହିତ କମ୍ୟୁନିକେସନ୍ କରିପାରିବ ହେଲା। ତ ସେ ପିପୁଲ୍ ହଉ, ଡିଭିଜନ୍ ହଉ, ଡିପାର୍ଟମେଣ୍ଟସ୍, ୟୁନିଟ୍ସ ହେଲା, ଏଥିରେ ଥିବା ସବୁ ଲୋକଙ୍କ ସହିତ ସେ ଇନଫର୍ମେସନ୍ ଟ୍ରାନ୍ସଫର୍ କରିପାରିବ। ତ ଏ ହେଉଛି ହରାଇଜେଣ୍ଟାଲ କମ୍ୟୁନିକେସନ୍। ତ ହରାଇଜେଣ୍ଟାଲ କମ୍ୟୁନିକେସନ୍ର ଫିଗର ହେଲା, ଏଇଟା ହେଉଛି ତାର figure: purchase manager, production manager, quality control manager, sales manager. ତ ପରଚେଜ୍ ମ୍ୟାନେଜର ପ୍ରଡକ୍ସନ୍ ମ୍ୟାନେଜର ସହିତ ଇନଫର୍ମେସନ୍ ଟ୍ରାନ୍ସଫର୍ କରିପାରିବ, plus production manager purchase manager ସହ ଇନଫର୍ମେସନ୍ ଟ୍ରାନ୍ସଫର୍ କରିପାରିବ। ତ ଏମିତି ତ production manager quality control manager ସହ, quality control manager production manager ସହ ଟ୍ରାନ୍ସଫର୍ କରିପାରିବ ଇନଫର୍ମେସନ୍। ତ କ୍ୱାଲିଟି କଣ୍ଟ୍ରୋଲ ମ୍ୟାନେଜର ସେହିପରି ସେଲ୍ସ ମ୍ୟାନେଜର ସହ, ସେଲ୍ସ ମ୍ୟାନେଜର ସେହିଭଳି କ୍ୱାଲିଟି କଣ୍ଟ୍ରୋଲ ମ୍ୟାନେଜର ସହ ତାର ଇନଫର୍ମେସନ୍ ଟ୍ରାନ୍ସଫର୍ କରିପାରିବ। ତ ଆଉ purchase manager quality control manager ସହ କୋପରେଟ୍ ବା କୋଲାବରେଟର କରିପାରିବ, ଯେଉଁ ସମ୍ମିଳିତ ଭାବରେ ବାର୍ତ୍ତା ସେୟାର କରିପାରିବେ। ତ purchase manager quality control manager ସହ କୋଲାବରେଟର କରିପାରିବ, ପ୍ରଡକ୍ସନ୍ ମ୍ୟାନେଜର ସେଲ୍ସ ମ୍ୟାନେଜର ସହ କୋଲାବରେଟର କରିପାରିବ। ତ ହେଲା ହରାଇଜେଣ୍ଟାଲ କମ୍ୟୁନିକେସନ୍। ତ ମେନଲି ମନେ ରଖିବ, ହରାଇଜେଣ୍ଟାଲ କମ୍ୟୁନିକେସନ୍ ଗୋଟେ ଅର୍ଗାନାଇଜେସନରେ ଥିବା ସେମ୍ ଲେଭେଲର ୱାର୍କର ବା ଏମ୍ପ୍ଲୟିଙ୍କ ସହ ସେ ଇନଫର୍ମେସନ୍ ଟ୍ରାନ୍ସଫର୍ କରିପାରିବ। ଦେନ୍ ଆମର ଭର୍ଟିକାଲ କମ୍ୟୁନିକେସନ୍ ଟୁରେ ହେଲା। ଦେନ୍ ଆମର ଭର୍ଟିକାଲ କମ୍ୟୁନିକେସନ୍ ଟୁରେ ତ ଭର୍ଟିକାଲ କମ୍ୟୁନିକେସନ୍ରେ କ'ଣ ଅଛି ନା, ଭର୍ଟିକାଲ କମ୍ୟୁନିକେସନ୍ରେ ଯେଉଁ ଇନଫର୍ମେସନ୍ଟା ଟ୍ରାନ୍ସଫର୍ ହେବ ହେଲା, ଭର୍ଟିକାଲ କମ୍ୟୁନିକେସନ୍ରେ ଇନଫର୍ମେସନ୍ ଟ୍ରାନ୍ସଫର୍ ହେବ ଗୋଟେ ଅର୍ଗାନାଇଜେସନ୍ରେ ଯେଉଁ ଗୋଟେ ଅର୍ଗାନାଇଜେସନ୍ରେ ଥିବା ସବଅର୍ଡିନେଟ୍ସ and superiors, subordinates ଆଣ୍ଡ ସୁପରିୟର୍ସ। ତ ଏଇ ଦୁଇ ଜଣଙ୍କ ଭିତରେ ହିଁ ଇନଫର୍ମେସନ୍ ଟ୍ରାନ୍ସଫର୍ ହେଇପାରିବ। ତ ସବଅର୍ଡ଼ିନେଟ୍ସ ମାନେ ଆମେ କହିଲେ ଯେଉଁମାନେ ଲୋୟର ଲେଭେଲରେ, ଲୋୟର ଲେଭେଲ୍ ଏମ୍ପ୍ଲୟି, ଆଉ ସୁପରିୟର୍ସ କହିଲେ ଯେଉଁ ଟପ୍ ଲେଭେଲ୍ ମ୍ୟାନେଜର ବା ଏମ୍ପ୍ଲୟି, ଯେ ଟପ୍ ଲେଭେଲରେ ଥିବେ। ତ ଏ ହେଲା। ତ ଭର୍ଟିକାଲ କମ୍ୟୁନିକେସନକୁ ମଧ୍ୟ ଟୁ ୱେ କମ୍ୟୁନିକେସନ୍ କୁହାଯାଏ। ଭର୍ଟିକାଲ କମ୍ୟୁନିକେସନ୍ ଟୁ ୱେ communication କୁହାଯାଏ। ଆଉ ଭର୍ଟିକାଲ କମ୍ୟୁନିକେସନ୍ ହରାଇଜେଣ୍ଟାଲ କମ୍ୟୁନିକେସନ୍ ଠାରୁ ଡିଫରେଣ୍ଟ, କାହିଁକିନା ହରାଇଜେଣ୍ଟାଲ କମ୍ୟୁନିକେସନ୍ ଗୋଟେ ଅର୍ଗାନାଇଜେସନର ସମସ୍ତ ପିପୁଲ୍ ସହ ଇନଫର୍ମେସନ୍ ଟ୍ରାନ୍ସଫର୍ କରିପାରେ, ବଟ୍ ଭର୍ଟିକାଲ କମ୍ୟୁନିକେସନ୍ ଗୋଟେ ଅର୍ଗାନାଇଜେସନର କେବଳ ସବଅର୍ଡ଼ିନେଟ୍ସ ଆଉ ସୁପରିୟର ସହ ଇନଫର୍ମେସନ୍ ଟ୍ରାନ୍ସଫର୍ କରିପାରେ। ଆଉ ଯେଉଁ ସବଅର୍ଡ଼ିନେଟ୍ସ ଆଉ ସୁପରିୟର୍ସ ଯେଉଁ ମଧ୍ୟରେ ଇନଫର୍ମେସନ୍ ଟ୍ରାନ୍ସଫର୍ ହୁଏ, ସେଟା ଗୋଟେ ଥ୍ରୁ ଚ୍ୟାନେଲ୍ ଦେଇକି ହୁଏ। ଆଉ ସେ ଚ୍ୟାନେଲ୍ଟା ଡାଇରେକ୍ଟ ସବଅର୍ଡ଼ିନେଟ୍ସ ପାଖରୁ ସୁପରିୟର୍ସ ପାଖକୁ ଜମ୍ପ କରେ ନାହିଁ। ଯେଉଁ ଇନଫର୍ମେସନ୍ଟା ଡାଇରେକ୍ଟ ସବଅର୍ଡ଼ିନେଟ୍ସ ପାଖରୁ ସୁପରିୟର୍ସ ପାଖକୁ ଇନଫର୍ମେସନ୍ଟା ଜମ୍ପ କରେ ନାହିଁ, ସେଇଟା ଗୋଟେ ଚ୍ୟାନେଲ୍ ଦେଇକି ବା ଥ୍ରୁ ମିଡ଼ିୟମ୍ ଦେଇକି ହୁଏ। ଯେଉଁ ତାର ଏଇ ଡାଇଗ୍ରାମଟା ଅଛି, ଯେଉଁ ତ ମ୍ୟାନେଜମେଣ୍ଟ ଅଛି, ସେଇ ମ୍ୟାନେଜମେଣ୍ଟ ଦେଇକି ହୁଏ। ତ ତାର ଡାଇଗ୍ରାମ ହେଲା, ତ ଯାହା ବି ମ୍ୟାନେଜମେଣ୍ଟ ହଉ, ତ top level management, first top level ମ୍ୟାନେଜମେଣ୍ଟରୁ information transfer ହେଲା ମିଡ଼ିଲ୍ ଲେଭେଲ୍ ମ୍ୟାନେଜମେଣ୍ଟକୁ। ତ ମିଡ଼ିଲ୍ ଲେଭେଲ୍ ମ୍ୟାନେଜମେଣ୍ଟରୁ ଟ୍ରାନ୍ସଫର୍ ହେଲା ମେସେଜ୍ ଲୋୟର ଲେଭେଲ୍ ମ୍ୟାନେଜମେଣ୍ଟକୁ। ଲୋୟର ଲେଭେଲ୍ ମ୍ୟାନେଜମେଣ୍ଟରୁ ଟ୍ରାନ୍ସଫର୍ ହେଲା ୱାର୍କର୍ସ ବା ଏମ୍ପ୍ଲୟି ପାଖକୁ। ତ ଇଏ ଥିଲା ତୁମର ଡାଉନୱାର୍ଡ଼ କମ୍ୟୁନିକେସନ୍, ମାନେ ମେସେଜଟି ସୁପରିୟର୍ସ ପାଖରୁ ଡାଉନୱାର୍ଡ଼ ହେଇକି ଆସୁଛି ସବଅର୍ଡ଼ିନେଟ୍ସ ପାଖକୁ। ତ ତାପରେ ଅପୱାର୍ଡ଼ କମ୍ୟୁନିକେସନ୍। ତ ଅପୱାର୍ଡ଼ କମ୍ୟୁନିକେସନ୍ରେ ମେସେଜଟି ସବଅର୍ଡ଼ିନେଟ୍ସ ପାଖରୁ ସୁପରିୟର୍ସ ପାଖକୁ ଯିବ। ତ ଫାର୍ଷ୍ଟ ସବଅର୍ଡ଼ିନେଟ୍ସ ଆମର ହେଲେ ୱାର୍କର୍ସ ବା ଏମ୍ପ୍ଲୟି। ତ ତାଙ୍କ ପାଖରୁ ମେସେଜ ଗଲା ଲୋୟର ଲେଭେଲ୍ ମ୍ୟାନେଜମେଣ୍ଟ ପାଖକୁ। ତ ତାଙ୍କ ପାଖରୁ ମେସେଜ ଗଲା ମିଡ଼ିଲ୍ ଲେଭେଲ୍ ମ୍ୟାନେଜମେଣ୍ଟ ପାଖକୁ। ତ ମିଡ଼ିଲ୍ ଲେଭେଲ୍ ମ୍ୟାନେଜମେଣ୍ଟ ପାଖରୁ ମେସେଜ ଗଲା ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟ ପାଖକୁ। ଏଥିରେ ଏହାର ମିନ୍ସ ହେଲା, ଯେଉଁ ୱାର୍କର୍ସ ବା ଏମ୍ପ୍ଲୟି ଯେଉଁ ମେସେଜଟି ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟ ପାଖକୁ ପଠାଇବେ, ସିଏ ଗୋଟେ ମିଡ଼ିୟମ୍ ଦେଇକି ପଠାଇବେ। ଏଇଟା ହେଲା ମିଡ଼ିୟମ୍। ଏଇ ଯେଉଁ ଏଇ ଦୁଇ ଜଣ, ଇଏ ୱାର୍କର୍ସ ବା ଏମ୍ପ୍ଲୟି ଡାଇରେକ୍ଟ ତ ସୁପରିୟର ସହ ମେସେଜ ଟ୍ରାନ୍ସଫର୍ କରିପାରିବେନି। ତ ସେଥିପାଇଁ ସେ ଲୋୟର ଲେଭେଲ୍ ମ୍ୟାନେଜମେଣ୍ଟ ପାଖକୁ ମେସେଜ ପଠାଇବ। ତ ଲୋୟର ଲେଭେଲ୍ ମ୍ୟାନେଜମେଣ୍ଟ କ'ଣ କରିବ? ସିଏ ବି ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟକୁ ପାଖକୁ ଡାଇରେକ୍ଟ ମେସେଜ ପଠାଇ ପାରିବନି। ତ ସିଏ ମିଡ଼ିଲ୍ ଲେଭେଲ୍ ମ୍ୟାନେଜମେଣ୍ଟ ପାଖକୁ ମେସେଜ ଟ୍ରାନ୍ସଫର୍ କରିବ। ତ ମିଡ଼ିଲ୍ ଲେଭେଲ୍ ମ୍ୟାନେଜମେଣ୍ଟ ସିଏ ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟ ପାଖରେ ମେସେଜଟି ପହଞ୍ଚାଇବ। ତ ଏଥିଦ୍ୱାରା ତ ଭର୍ଟିକାଲ କମ୍ୟୁନିକେସନ୍ ହୋଇପାରିବ ଆମର। ତ ତାପରେ ଡିସ୍କସ୍ କରିବା ଆମର ଥାର୍ଡ଼ରେ ଇଣ୍ଟରପର୍ସନାଲ କମ୍ୟୁନିକେସନ୍। ତ ଥାର୍ଡ଼ରେ ଆମର ରହିଲା ଇଣ୍ଟରପର୍ସନାଲ କମ୍ୟୁନିକେସନ୍। ତ ଏଥିରେ ଟୁ ଅର୍ ମୋର୍ ପିପୁଲ୍, ଏଥିରେ two or more people information transfer କରିପାରିବେ। ହେଲା, ଏଥିରେ two or more people information transfer କରିବେ। ଆଉ ଇଣ୍ଟରପର୍ସନାଲ କମ୍ୟୁନିକେସନ୍ ହେଲା କମ୍ୟୁନିକେସନ୍ ଟ୍ରାନ୍ସଫର୍ର ପ୍ରୋସେସ୍। ତ ଏହା ଏକ କମ୍ୟୁନିକେସନ୍ ଟ୍ରାନ୍ସଫର୍ର ଅନ୍ୟ ଏକ ପ୍ରୋସେସ୍। ଏହା ଫିଲିଙ୍ଗ ସେୟାର କରିପାରିବ, ଇନଫର୍ମେସନ୍ ସେୟାର କରିବ, ମିନିଂ ସେୟାର କରିପାରିବ through verbal and non verbal communication. ତ ଏଇ ଯେଉଁ ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍ ହେଲା, ତ ଯେଉଁ ଟୁ ଅର୍ ମୋର୍ ପିପୁଲ୍ ମଧ୍ୟରେ ଇନଫର୍ମେସନ୍ ସେୟାର କରିବ, ତାହା ଭର୍ବାଲ୍ ଆଉ ନନ୍ ଭର୍ବାଲ୍ ଦ୍ୱାରା ହିଁ ମେସେଜଟି ସେୟାର କରିପାରିବ। ତ ଭର୍ବାଲରେ ଯେମିତି ଆମର ଆସୁଛି ଓରାଲ୍, ଭର୍ବାଲରେ ଯେମିତି ଆସୁଛି ଆମର ଓରାଲ୍ ଆଉ ରିଟିନ୍, ନନ୍ ଭର୍ବାଲରେ ଆମର ଯେମିତି ଅଛି facial expression, touch, proximity, gesture, body language, ତ ଏଟସେଟ୍ରା। ନନ୍ ଭର୍ବାଲରେ ଆହୁରି ବି ଦୁଇ ତିନିଟା ଅଛି, ତ ଦେଖିଦେବେ। ତ ଯେମିତି ତ ଟୁ ଅର୍ ମୋର୍ ପିପୁଲ୍ ମଧ୍ୟରେ ଟ୍ରାନ୍ସଫର୍ ଯେଉଁ କରିବ ଇନଫର୍ମେସନ୍ଟା, ତାହା ଭର୍ବାଲ୍ ଆଉ ନନ୍ ଭର୍ବାଲ୍ ଥ୍ରୁରେ ହିଁ କରିବ। ତ ଏହାର ମଧ୍ୟ ଅନେକ ଫର୍ମ ଅଛି ଯାହାଦ୍ୱାରା ସିଏ ଇନଫର୍ମେସନ୍ ଟ୍ରାନ୍ସଫର୍ କରିପାରିବ, ଯେମିତି verbal, non verbal, facial expression, then written, then silence and listening। ତାପରେ ଆମର ରହୁଛି ଫର୍ମାଲ୍ ଆଣ୍ଡ ଇନଫର୍ମାଲ୍। ତ ଏଇମାନଙ୍କ ସାହାଯ୍ୟରେ ତ ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍ ତାର ଇନଫର୍ମେସନ୍ ଟ୍ରାନ୍ସଫର୍ କରିପାରିବ। ତ ତାପରେ ଆମର ଫୋର୍ରେ ରହୁଛି ଗ୍ରେପ୍ ଭାଇନ୍ କମ୍ୟୁନିକେସନ୍। ତ ଫୋର୍ରେ ରହୁଛି ଆମର ଗ୍ରେପ୍ ଭାଇନ୍ କମ୍ୟୁନିକେସନ୍। ଗ୍ରେପ୍ ଭାଇନ୍ କମ୍ୟୁନିକେସନ୍ର ଓଡ଼ିଆ ମିନିଂ ହେଲା ବୃକ୍ଷଲତା ସଦୃଶ। ବୃକ୍ଷଲତା ସଦୃଶ। ତ ଗ୍ରେପ୍ ଭାଇନ୍ କମ୍ୟୁନିକେସନ୍ ହେଉଛି ଆମର informal, unofficial and personal, informal, unofficial and personal communication channel ହେଲା। ତ ଗ୍ରେପଭାଇନ୍ କମ୍ୟୁନିକେସନ୍ ହେଉଛି ଆମର informal, unofficial and personal communication channel ହେଲା, ଯାହାକି ଯେଉଁ ଗୋଟେ ଅର୍ଗାନାଇଜେସନ୍ରେ ଥିବା ସମସ୍ତ ବ୍ୟକ୍ତି, ଗୋଟେ ଅର୍ଗାନାଇଜେସନ୍ରେ ଥିବା ସମସ୍ତ ବ୍ୟକ୍ତି, ଯେ ସବଅର୍ଡ଼ିନେଟ୍ସ ହଉ ବା ସୁପରିୟର୍ସ ହଉ କିମ୍ବା workers, employee, top level management, middle level management, lower level management, ସମସ୍ତଙ୍କ ସହ ବା କମ୍ୟୁନିକେସନ୍ ଟ୍ରାନ୍ସଫର୍ କରିପାରିବ ବା ମେସେଜ୍ ଟ୍ରାନ୍ସଫର୍ କରିପାରିବ ବା ବାର୍ତ୍ତା ଟ୍ରାନ୍ସଫର୍ କରିପାରିବ। ତ ଗ୍ରେପଭାଇନ୍ କମ୍ୟୁନିକେସନ୍ ହେଉଛି ଗୋଟେ ଅର୍ଗାନାଇଜେସନ୍ରେ ଥିବା ସମସ୍ତ ବ୍ୟକ୍ତିଙ୍କ ସହ କୌଣସି ଚ୍ୟାନେଲ୍ ଦ୍ୱାରା ସମସ୍ତଙ୍କ ସହ ଇନଫର୍ମେସନ୍ ଟ୍ରାନ୍ସଫର୍ କରିପାରିବ। ତ ଗ୍ରେପଭାଇନ୍ କମ୍ୟୁନିକେସନ୍କୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି ତା'ର ନେଚର୍ ଦ୍ୱାରା। On the nature ଗ୍ରେପଭାଇନ୍କୁ ଫୋର୍ ଟାଇପ୍ସରେ କ୍ଲାସ୍ ବିଭକ୍ତ କରାଯାଇଛି ବା କ୍ଲାସିଫାଏଡ଼୍ କରାଯାଇଛି by Professor Keith Davis, by Professor Keith Davis. ତ ଗ୍ରେପଭାଇନ୍ କମ୍ୟୁନିକେସନ୍କୁ ତା'ର ନେଚର୍ ଦ୍ୱାରା, ଗ୍ରେପଭାଇନ୍ କମ୍ୟୁନିକେସନ୍କୁ ତା'ର ନେଚର୍ ଦ୍ୱାରା ତ ଫୋର୍ ଟାଇପ୍ସରେ କ୍ଲାସିଫାଏଡ଼ କରାଯାଇଛି। କ୍ଲାସିଫାଏଡ଼ କିଏ କରିଥିଲେ ନା ପ୍ରଫେସର କେଥ୍ ଡାଭିସ୍। ତ ଫାଷ୍ଟ ଥିଲା ସିଙ୍ଗଲ ବା ନା ସିଙ୍ଗଲ ଷ୍ଟ୍ରାଣ୍ଡ ଚେନ୍ ବା ଷ୍ଟ୍ରେଟ୍ ଚେନ୍ ବା straight chain, single strand chain ବା ଷ୍ଟ୍ରେଟ୍ ଚେନ୍। ତ ସେକେଣ୍ଡରେ ସିଙ୍ଗଲ ଷ୍ଟ୍ରାଣ୍ଡ ଚେନ୍ ବା ଷ୍ଟ୍ରେଟ୍ ଚେନ୍, ତାପରେ ଗୋସିପ୍ ଚେନ୍, ତାପରେ ଥାର୍ଡ଼ରେ ପ୍ରୋବାବିଲିଟି ଚେନ୍, ତାପରେ ଫୋର୍ରେ ଆମର କ୍ଲଷ୍ଟର ଚେନ୍। ତ ଫାଷ୍ଟ ଆମେ ଡିସ୍କସ୍ କରିବା single strand chain. Single strand chain, single strand ବା ଷ୍ଟ୍ରେଟ୍ ଚେନ୍। ତ ସିଙ୍ଗଲ ଷ୍ଟ୍ରାଣ୍ଡ ଚେନ୍ରେ କ'ଣ ନା ଯେଉଁ ଇନଫର୍ମେସନ୍ଟା ଟ୍ରାନ୍ସଫର୍ ହେବ, ଯେଉଁ ଇନଫର୍ମେସନ୍ଟା ଟ୍ରାନ୍ସଫର୍ ହେବ, ସେଟା ଜଣଙ୍କ ପାଖରୁ ଆଉ ଜଣକୁ ଟ୍ରାନ୍ସଫର୍ ହେବ, ତ ଆଉ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଟ୍ରାନ୍ସଫର୍ ହେବ। ସଚ୍ ଆମେ ଏକ୍ଜାମ୍ପଲ୍ ଧରିବା, ତ ଯେମିତି ଏ ଜଣେ ପର୍ସନ୍, ତ ଏ ପାଖରୁ ଟ୍ରାନ୍ସଫର୍ ହେବ ବି ପାଖକୁ। ତ ଏ ମେସେଜଟି ଟ୍ରାନ୍ସଫର୍ କଲା ବି ପାଖକୁ, ତ ବି ମେସେଜଟି ଟ୍ରାନ୍ସଫର୍ କରିବ ସି ପାଖକୁ, ତ ଦେନ୍ ପୁଣି ସି ଟ୍ରାନ୍ସଫର୍ କରିବ ମେସେଜଟି ଡି ପାଖକୁ। ତ ସିଙ୍ଗଲ ଷ୍ଟ୍ରାଣ୍ଡ ଚେନ୍ ବା ଷ୍ଟ୍ରେଟ୍ ଚେନ୍। ତ ଏମିତି ତ ଯେଉଁ ଗୋଟେ ବ୍ୟକ୍ତି ଇନଫର୍ମେସନ୍ ଟ୍ରାନ୍ସଫର୍ କରିବ ଆଉ ଜଣେ ବ୍ୟକ୍ତି ପାଖକୁ, ତ ସେ ବ୍ୟକ୍ତି ପୁଣି ଟ୍ରାନ୍ସଫର୍ କରିବ ଆଉ ଜଣ ବ୍ୟକ୍ତି ପାଖକୁ, ତ ସେ ବ୍ୟକ୍ତି ପୁଣି ଟ୍ରାନ୍ସଫର୍ କରିପାରିବ ଆଉ ଜଣ ବ୍ୟକ୍ତି ପାଖକୁ। ତ ଏ ଥିଲା ସିଙ୍ଗଲ ଷ୍ଟ୍ରାଣ୍ଡ ଚେନ୍। ତ ଦୁଇରେ ଆମେ ଡିସ୍କସ୍ କରିବା gossip chain. Gossip chain, gossip chain ହେଲା ଏମିତି ଗୋଟେ ନେଟୱାର୍କ ଯିଏକି ତା ମିଡ଼ିଲରେ ଜଣେ ଯିଏ ମାନେ ମେନ୍ ବା ପାଇଭଟାଲ ପର୍ସନ୍, ସିଏ ସମସ୍ତଙ୍କୁ ମେସେଜ ଟ୍ରାନ୍ସଫର୍ କରିବ। କେବଳ ଯିଏ ମେନ୍ ବା ପାଇଭଟାଲ ପର୍ସନ୍ ଥିବ, ସିଏ ହିଁ ସମସ୍ତଙ୍କୁ ମେସେଜ ଟ୍ରାନ୍ସଫର୍ କରିବ ୟା କମ୍ୟୁନିକେସନ୍ ଟ୍ରାନ୍ସଫର୍ କରିପାରିବ। ତ ଇଏ ରହିଲା ଗୋଟେ ଅର୍ଗାନାଇଜେସନ୍ର, ଇଏ ହେଲା ମେନ୍ ବା ପାଇଭଟାଲ ପର୍ସନ୍, ତ ସିଏ ସମସ୍ତଙ୍କୁ ମେସେଜ ଟ୍ରାନ୍ସଫର୍ କରିପାରିବ। ତ ଇଏ ହେଲା ଆମର ଗୋସିପ୍ ଚେନ୍। ତ ଥାର୍ଡ଼ରେ ଆସୁଛି ଆମର ପ୍ରୋବାବିଲିଟି ଚେନ୍। ତ ପ୍ରୋବାବିଲିଟି ଚେନ୍ରେ ଆମର କ'ଣ ଅଛି? ସେ ଯେଉଁ ଇନଫର୍ମେସନ୍ଟି ରେଣ୍ଡମଲି ଟ୍ରାନ୍ସଫର୍ ହେବ। ତ ସେମ୍ ମେସେଜଟି ରେଣ୍ଡମଲି ଟ୍ରାନ୍ସଫର୍ ହେବ। ତ ଯେଉଁ ଥିବେ ବ୍ୟକ୍ତି ଅର୍ଗାନାଇଜେସନ୍ର, ତ ସବୁ ବ୍ୟକ୍ତି ରେଣ୍ଡମଲି ଟ୍ରାନ୍ସଫର୍ କରିବେ ସେଇ ମେସେଜଟିକୁ। ତ ଇଏ ତା ପାଖକୁ କରିବ, ସିଏ ତା ପାଖକୁ କରିବ, ସିଏ ତା ପାଖକୁ କରିବ, ଏମିତି ରେଣ୍ଡମଲି ମେସେଜଟି ଟ୍ରାନ୍ସଫର୍ କରିବେ। ଯେମିତି ଏ ଟ୍ରାନ୍ସଫର୍ କଲା ବି ପାଖକୁ, ବି ଟ୍ରାନ୍ସଫର୍ କଲା ସି ପାଖକୁ, ସି ଟ୍ରାନ୍ସଫର୍ କଲା ଡି ପାଖକୁ, ଡି ଟ୍ରାନ୍ସଫର୍ କଲା ଏ ପାଖକୁ, ଇ ପାଖକୁ, ଇ ଟ୍ରାନ୍ସଫର୍ କଲା ଏଫ୍ ପାଖକୁ। ତ ପୁଣି ଡି ଟ୍ରାନ୍ସଫର୍ କଲା ଜି ପାଖକୁ, ଜି ଟ୍ରାନ୍ସଫର୍ କଲା ଏଫ୍ ପାଖକୁ, ଜି ଟ୍ରାନ୍ସଫର୍ କଲା ଏଚ୍ ପାଖକୁ।
ତ ବି ଟ୍ରାନ୍ସଫର୍ କରିଥିଲା ବି ଜି ପାଖକୁ, ତ I transfer କଲା ଆର୍ ପାଖକୁ। ତ ଏମିତି ରେଣ୍ଡମଲି ମେସେଜଟି ଟ୍ରାନ୍ସଫର୍ ହେଇପାରିବ। ତ ତାପରେ ଫୋର୍ରେ ଡିସ୍କସ୍ କରିବା କ୍ଲଷ୍ଟର ଚେନ୍। କ୍ଲଷ୍ଟର ଚେନ୍ରେ ଯେଉଁ ଇନଫର୍ମେସନ୍ଟି ଆମର ଟ୍ରାନ୍ସଫର୍ ହେବ, ସେଟା ଜଣେ ମେନ୍, ଜଣେ ରହିଲା ମେନ୍ ପାର୍ଟ ବା ଜଣେ ପାଇଭଟାଲ୍ ପର୍ସନ୍, ଯେମିତି ଏ ରହିଲା ପାଇଭଟାଲ୍। ବର୍ତ୍ତମାନ ସିଏ ସେୟାର କଲା, ସିଏ ଇନଫର୍ମେସନ୍ଟି ସେୟାର କଲା ଆଉ ଅନ୍ୟ ଜଣଙ୍କ ପାଖକୁ। ତ ସେମାନେ ସେଇ ସେମ୍ ମେସେଜଟିକୁ ସମସ୍ତଙ୍କ ପାଖକୁ ସେୟାର କରିବେ। ତ ସେମାନେ ଇଏ ରହିଲା ମେନ୍ ପର୍ସନ୍ ବା ପାଇଭଟାଲ୍ ପର୍ସନ୍, ଇଏ ମେସେଜଟିକୁ ଟ୍ରାନ୍ସଫର୍ କଲା ବି ପାଖକୁ, ବି ଟ୍ରାନ୍ସଫର୍ କଲା ସେଇ ସେମ୍ ମେସେଜଟିକୁ ଅନ୍ୟମାନଙ୍କ ପାଖକୁ, ହେଲା। ତ ସେମିତି ସି ପାଖକୁ ଟ୍ରାନ୍ସଫର୍ କଲା, ତ ସି ସେମିତି ଅନ୍ୟମାନଙ୍କ ପାଖକୁ ମେସେଜ ଟ୍ରାନ୍ସଫର୍ କଲା। ତ ଏଇ ଥିଲା କ୍ଲଷ୍ଟର ଚେନ୍। ତ କ୍ଲଷ୍ଟର ଚେନ୍ରେ କ'ଣ ନା, ଯେଉଁ ଗୋଟିଏ ଜଣେ ବ୍ୟକ୍ତି ଅନ୍ୟମାନଙ୍କ ପାଖକୁ ମେସେଜ ଟ୍ରାନ୍ସଫର୍ କରିବ, ସେ ଯେଉଁ ଅନ୍ୟମାନେ ତ ଆଉ ସମସ୍ତଙ୍କ ପାଖକୁ ମେସେଜଟି ଟ୍ରାନ୍ସଫର୍ କରିବେ। ତ ଏଇ ଥିଲା କ୍ଲଷ୍ଟର ଚେନ୍। ତ ଏଇ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କର ଟାଇପ୍ସ ଅଫ୍ କମ୍ୟୁନିକେସନ୍। ତ ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଜାଣିଲେ, four types of communication: horizontal communication, vertical communication, interpersonal communication, grapevine communication. ତ ଗ୍ରେପ୍ ଭାଇନ୍ କମ୍ୟୁନିକେସନ୍ ମଧ୍ୟ ଫୋର୍ ଟାଇପ୍ସରେ ଡିଭାଇଡ଼। ତ ତାକୁ ଡିଭାଇଡ଼ କରିଥିଲେ ପ୍ରଫେସର କେଥ୍ ଡେଭିସ୍। ତ ସିଙ୍ଗଲ ଷ୍ଟ୍ରେଟ୍ ଚେନ୍, ତାପରେ gossip chain, probability chain and cluster chain. ତ ଏଇ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଫୁଲ୍ କମ୍ୟୁନିକେସନ୍ ଆବାଉଟ୍ରେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଯଦି ହେଲ୍ପଫୁଲ୍ ହେଇଥିବ ଭିଡ଼ିଓଟା ଆପଣଙ୍କୁ, ତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି କିଛି ଇସ୍ୟୁ ହେଉଛି ବୁଝିବାରେ, ତ ମୋତେ କମେଣ୍ଟରେ କହିପାରିବେ, ମୁଁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବି। ତ thank you. ତ ଆଶା କରୁଛି ଆପଣ ପୁଣି ଷ୍ଟଡି ହେଲ୍ପ ଜୋନ୍କୁ ଭିଜିଟ୍ କରିବେ। ତ thank you, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।